ଜଟାରେ ପକିବା ଦେଖା।
ବାବା, ସେ ସୁନ୍ଦରୀକୁ ଦେଖି ମୋ ଆଖି ଆଉ ପଲକ ପଡୁନି ମାମା। ମାମା, ଯେମିତି ହେଲେ ସେ ସୁନ୍ଦରୀକୁ ମୋ ପାଇଁ କଥାବାର୍ତ୍ତା କରିଦିଅ ମାମା।
ଇଏ ତେରିକି, ଇଏ ଭଣଜା, ଏଇ ମନ୍ଦିର ବେଢ଼ାରେ ଏଇଟା ହଉଛି ଉପଯୁକ୍ତ ସମୟ। ଏଇଟା କେବେ ହାତ ଛଡା କରିବା କଥା ନୁହଁ। ଏଇଟା ତ ବିରାଡ଼ି ଭାଗ୍ୟକୁ ଶିକା ଛିଣ୍ଡିଛି। କହଇ ଧନରେ ମୋ କର।
ମାମା।
ଏହି ସୁନ୍ଦରୀ ହସ୍ତ ଏବେ ଧର। ଏକା ଅପରିଚିତ ଅମଣିଷ ମାନେ ମନ୍ଦିର ବେଳା ଆସି ଏମିତି ନିରୀହ ଝିଅ ପ୍ରତି କାହିଁକି ଅତ୍ୟାଚାର ଅନୈତିକତା କରୁଛ? ଛାଡ଼ିଦିଅ ପଥ, ଛାଡ଼ିଦିଅ ପଥ, ଯିବୁ ଆମେ ନିଜ ଆଳକୁ।
ଆରେ ଆରେ, ଏ ସୁନ୍ଦରୀ, ତୋତେ କିଏ କହିଲା ତୋତେ ଅତ୍ୟାଚାର କରୁଛି? ନାଇଁ ଲୋ, ତୋ ରୂପକୁ ଦେଖି ମୁଁ ଆଉ ଧୈର୍ଯ୍ୟ ଧରି ରହିପାରୁନି। ତୋ ରୂପ ଯେମିତି ହେଇଛି, ତୋତେ ଆଉ ଛାଡ଼ିକି ଯିବା ପାଇଁ ମନ ହେଉନି। ଆସ, ଆସ।
ଆରେ ପୁରାନା ଦୁରାଚାର, ନିଆଁକୁ ଦେଖିବାକୁ ଚେଷ୍ଟା କରୁଛି। ନିଆଁ ଦେଖିଲେ ଜଳିପୋଡ଼ି ସାଉଁଟି ହେଇଯିବ। ଛାଡ଼ିଦିଅ କଥା, ନାରୀକୁ ଛୁଇଁବାକୁ ଚେଷ୍ଟା କରନି, ଚେଷ୍ଟା କର।
ଛାଡ଼ିଦେବି ନାଇଁ, ନାଇଁ, ନାଇଁ। ରୂପ